ନମସ୍କାର, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ରୁଷ ୟୁକ୍ରେନରେ ଲାଗି ରହିଥିବା ଯୁଦ୍ଧରେ ତୈଳ ଦର ବୃଦ୍ଧି ଘଟିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ରୁଷରୁ ଆସୁଥିବା ତୈଳ ଉପରେ ରୋକ ଲାଗିବା ଫଳରେ ଦର ଏବେ ବୃଦ୍ଧି ଘଟୁଛି। ସେପଟେ ଆମେରିକା ତୈଳ ଉପରେ ବ୍ୟାନ୍ ଲଗାଇ ରୁଷିଆରୁ ତେଲ ଏବଂ ଗ୍ୟାସ୍ ଇମ୍ପୋର୍ଟ ନ କରିବାକୁ ଚାହୁଁଛି। କିନ୍ତୁ ଆମେରିକା ରାଷ୍ଟ୍ରପତିଙ୍କୁ ଏହା ଜଣାନାହିଁ ଯେ ଏହା ଦ୍ୱାରା ଦୁନିଆ ଉପରେ କି ପ୍ରଭାବ ପକାଇବ। ଜର୍ମାନୀର ଚାନ୍ସେଲର କହିଛନ୍ତି, ରୁଷିଆ ଉପରେ ଯେଉଁ ତେଲ ଏବଂ ଗ୍ୟାସ୍ ସାଙ୍କସନ୍ କଥା ଉଠିଛି, ମୁଁ ସେସବୁର ବିରୋଧ କରୁଛି। ଜର୍ମାନୀର ଅଏଲ୍ ଏବଂ ଗ୍ୟାସ୍ର ଆବଶ୍ୟକତା ରୁଷିଆଠାରୁ ହିଁ ପୂରଣ ହେବ। ଆମେରିକା ନିଜ ଦେଶରେ ହିଁ ତୈଳ ଉତ୍ପାଦନ କରୁଥିଲା, ତେଣୁ ତୈଳକୁ ନେଇ ଆମେରିକା କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ତେବେ ଏହାରି ଭିତରେ ନଜର ପକାଇବା ଭାରତର ଷ୍ଟକ୍ ଏକ୍ସଚେଞ୍ଜ ଉପରେ। ଧରାଶାୟୀ ହୋଇଛି ଘରୋଇ ପୁଞ୍ଜି ବଜାର। ଦେଖିବାକୁ ମିଳିଛି ଆଉ ଏକ ବୃହତ୍ କଳା ସୋମବାର। ରୁଷିଆ ୟୁକ୍ରେନ ଯୁଦ୍ଧର ଏହା ହେଉଛି ସିଧାସଳଖ ପ୍ରଭାବ। ଏଥିଯୋଗୁଁ ମାନ୍ଦା ଅବସ୍ଥାର କଳାବାଦଲ ସୋମବାର ସମ୍ପୂର୍ଣ୍ଣ ଭାବେ ପୁଞ୍ଜି ବଜାରରେ ଘୋଟିଯାଇଛି। ଫଳସ୍ୱରୂପ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ସେନ୍ସେକ୍ସରେ 1491 ପଏଣ୍ଟରୁ ଅଧିକ ହ୍ରାସ ଘଟିଥିବା ବେଳେ ନିଫ୍ଟିରେ 382 ଅଧିକ ପଏଣ୍ଟ ହ୍ରାସ ଘଟିଛି। ଏଥିଯୋଗୁଁ ନିବେଶକଙ୍କୁ ବହୁ ମାତ୍ରାରେ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଛି। କେବଳ ଭାରତୀୟ ବଜାର ନୁହେଁ, ବିଶ୍ୱ ପୁଞ୍ଜି ବଜାର ଏହାର ପ୍ରଭାବରୁ ମଧ୍ୟ ବାଦ୍ ପଡ଼ିନାହିଁ। ଏଭଳି ସ୍ଥିତିରେ ସୋମବାର କାରବାରରେ ପ୍ରାୟ ସମସ୍ତ କ୍ଷେତ୍ରର ଷ୍ଟକ୍ଗୁଡ଼ିକ ଅଧିକ ହ୍ରାସ ଘଟିଥିବା ଜଣାଯାଇଛି। ୟୁକ୍ରେନ ରୁଷିଆ ଯୁଦ୍ଧ ବଢ଼ିବା ସମ୍ପର୍କିତ ତଥ୍ୟକୁ ନେଇ ନିବେଶକଙ୍କ ମଧ୍ୟରେ ଆଶଙ୍କା ଖେଳିବା ପରେ ବିଶ୍ୱ ସମେତ ଘରୋଇ ବଜାର କାରବାର ବିଶେଷ ଭାବେ ପ୍ରଭାବିତ ହୋଇଛି। ପୁଞ୍ଜି ବଜାରରେ ଏଭଳି ଅସ୍ଥିରତା ଜନିତ ସ୍ଥିତି ଲାଗି ରହିବା ଯୋଗୁଁ ନିବେଶକମାନେ ଆଶଙ୍କାରେ ରହିଥିଲେ। ଫଳସ୍ୱରୂପ ଗତ ସୋମବାର କାରବାର ପ୍ରାରମ୍ଭରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସରେ ପାଖାପାଖି 2000 ପଏଣ୍ଟ ହ୍ରାସ ଘଟିଥିଲା। ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଯୋଗାଣ ସଂକୁଚିତ ହେବାର ସମ୍ଭାବନା ଘଟଣା ନିବେଶକଙ୍କୁ ଆତଙ୍କିତ କରିଥିଲା। ତେଣୁ ସେମାନେ ବଜାର ଉପରେ ଆସ୍ଥା ପ୍ରକଟ କରିନଥିଲେ। ଏହାଛଡ଼ା ରୁଷିଆରୁ ତୈଳ ଆମଦାନୀ ଉପରେ ଆମେରିକା ସମେତ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ କଟକଣା ଲାଗୁ କରିବାକୁ ବିଚାର କରୁଥିବା ନେଇ ଏକ ରିପୋର୍ଟ ପ୍ରକାଶ ପାଇବା ପରେ ବଜାର କାରବାର ଉପରେ ତୁରନ୍ତ ଏହାର ପ୍ରଭାବ ପରିଲକ୍ଷିତ ହୋଇଥିଲା। କାରବାର ଶେଷ ବେଳକୁ ସେନ୍ସେକ୍ସରେ କିଛି ମାତ୍ରାରେ ସୁଧାର ଦେଖାଦେଇ ଏଥିରେ 1491 ପଏଣ୍ଟ ବା 2.74% ହ୍ରାସ ଘଟି 52,843 ପଏଣ୍ଟରେ କାରବାର ଶେଷ ହୋଇଛି। ତେବେ ଦିନର କାରବାର ମଧ୍ୟରେ ଏହା ସର୍ବନିମ୍ନ 52,367 ପଏଣ୍ଟକୁ ଖସି ଆସିଥିଲା। ଫଳରେ ସେନ୍ସେକ୍ସ ବିଗତ 3 ମାସର ସର୍ବନିମ୍ନ ସ୍ତରକୁ ହ୍ରାସ ଘଟିଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟିରେ 382 ପଏଣ୍ଟ ବା 2.35% ହ୍ରାସ ଘଟି 15,863 ପଏଣ୍ଟରେ କାରବାର ଶେଷ ହୋଇଛି। ତେବେ ଦିନର କାରବାର ମଧ୍ୟରେ ଏହା ସର୍ବନିମ୍ନ 15,711 ପଏଣ୍ଟ ତଳକୁ ଖସିଛି। ତେବେ ଏହି କାରବାରରେ IndusInd, Bajaj Finserv, Maruti Suzuki, Hindalco, Axis Bank, HDFC Life, Hero Moto, Tata Motors, Britannia, UltraTech Cement ଏବଂ ଟେକ୍ ମହିନ୍ଦ୍ରା ଆଦି କମ୍ପାନୀର ଷ୍ଟକ୍ ମୂଲ୍ୟରେ ଅଧିକ ହ୍ରାସ ଘଟିଛି। ଏମିତିକି ବଜାରରେ ଦେଖିବାକୁ ମିଳିଥିବା ଏହି ହ୍ରାସ ଯୋଗୁଁ ନିବେଶକଙ୍କୁ ଦିନକରେ 5.63 ଲକ୍ଷ କୋଟି ଟଙ୍କାର ପୁଞ୍ଜି ହରାଇବାକୁ ପଡ଼ିଛି। ଏହି କାରବାରରେ ବ୍ୟାଙ୍କିଂ ଠାରୁ ଆରମ୍ଭ କରି ଅଟୋ, FMCG, ଆର୍ଥିକ ଏବଂ ସିମେଣ୍ଟ ଆଦି କ୍ଷେତ୍ରର ସେୟାର ମୂଲ୍ୟରେ ଅଧିକ ହ୍ରାସ ପରିଲକ୍ଷିତ ହୋଇଥିଲା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।